ରାଜେଶ କୁମାର ପାଣି, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପଟିଆର ପ୍ରଧାନ ଆଚାର୍ଯ୍ୟ।
ସାର୍, କ'ଣ କହିବେ, ଆପଣଙ୍କ ଯେଉଁ 22ତମ ସରସ୍ଵତୀ ଶିଶୁ ମନ୍ଦିର ବାର୍ଷିକ ଉତ୍ସବ, କ'ଣ କହିବେ?
ଦୀର୍ଘ 22 ବର୍ଷ ଧରି 2000 ମସିହା ପବିତ୍ର ଗୁଣ୍ଡିଚା ତିଥିରେ ଆମ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରଟି ପଟିଆ ରେଲୱେ ଷ୍ଟେସନଟି ଚାଲିଥିଲା। ଦୀର୍ଘ 22 ବର୍ଷ ଧରି ଆମର ଏଇ ବାର୍ଷିକ ଖେଳକୁଦ ସମାରୋହ ଅନୁଷ୍ଠିତ ହେଉଛି। କିନ୍ତୁ ମଝିରେ କରୋନାର କରାଳ ରୂପରେ ଯେଉଁ କରୋନା ଆସିଲା, ବହୁତ ପିଲାମାନେ କ୍ଷତିଗ୍ରସ୍ତ ହେଲେ, ଯାହାଫଳରେ ଆଜି ସେମାନଙ୍କ ବହୁତ ଉତ୍ସାହିତ ଅଛନ୍ତି ଏଇ ଖେଳକୁଦ ଖେଳି। ଦୀର୍ଘ 4 ଦିନ ଧରି ଆମ ବିଦ୍ୟାଳୟରେ ଏଇ ଖେଳକୁଦ ଅନୁଷ୍ଠିତ ହେଉଛି।
ସାର୍, ମାନେ ପିଲାମାନେ ଆମେ ଦେଖିବାକୁ ପାଇଲେ ଖାଲି ଓନ୍ଲି ପିଲା ନୁହଁ, ପ୍ୟାରେଣ୍ଟସ୍ ମାନଙ୍କୁ ବି ଚାନ୍ସ ଦିଆଯାଉଛି।
ବାସ୍ତବିକ ଶିଶୁମାନଙ୍କ ମଧ୍ୟରେ ଏବଂ ଅଭିଭାବକ ମଧ୍ୟରେ ମଧ୍ୟ ଆମେ ପ୍ରତିଯୋଗିତା ରଖିଛୁ। ଗୁରୁଜୀ ଗୁରୁମାଙ୍କ ଭିତରେ ବି ପ୍ରତିଯୋଗିତା ରଖିଛୁ। ସଙ୍ଗୀତ ଚୌକି, 100 ମିଟର ଦୌଡ଼ ପ୍ରତିଯୋଗିତା ରଖିଛୁ। କାରଣ ପିଲା ଖେଳିବା ସହିତ ଅଭିଭାବକ ଯଦି ଖେଳକୁଦରେ ରହିବେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ପ୍ରଥମରୁ କହିଛେ, ସ୍ୱାସ୍ଥ୍ୟ ହିଁ ଯଦି ଜଗିବା ତାହେଲେ ଆମେ ଆଗକୁ ବଢ଼ିପାରିବା।
ସାର୍, ଆଗାମୀ ଯୁବପିଢ଼ି କ'ଣ ମନ୍ତବ୍ୟ ରଖିବେ?
ଦୈନନ୍ଦିନ ଆସନ୍ତୁ, ଯୋଗ କରନ୍ତୁ, ଖେଳକୁଦ କରନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ। ସୁସ୍ଥ ରହିଲେ ତନ ମନରେ ବୌଦ୍ଧିକର ବିକାଶ ହେବ ଏବଂ ମାନସିକର ବିକାଶ ହେବ। ଶାରୀରିକ ବିକାଶ ପାଇଁ ନିଶ୍ଚିନ୍ତ ଭାବରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଧନ୍ୟବାଦ।
ମ୍ୟାମ୍, ପରିଚୟ ଦେବେ। ମ୍ୟାମ୍, ପରିଚୟ ଦେବେ।
ମୁଁ ମାମାଲି ବେବର୍ତ୍ତା, ପେଶାରେ ଜଣେ ସାମ୍ବାଦିକା।
ମ୍ୟାମ୍, କ'ଣ କହିବେ ତ 22ତମ ସରସ୍ଵତୀ ଶିଶୁ ମନ୍ଦିର ବାର୍ଷିକ ଉତ୍ସବରେ ଆପଣ ଅତିଥି ରୂପେ ଆସିଛନ୍ତି?
ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକତମ କ୍ରୀଡ଼ା ଉତ୍ସବରେ ମୋତେ ମୁଖ୍ୟ ଅତିଥି ଭାବେ ଆଜି ଡାକିଥିବାରୁ ମୁଁ ସ୍କୁଲର ପ୍ରଧାନ ଆଚାର୍ଯ୍ୟଙ୍କୁ ଧନ୍ୟବାଦ ଦେଉଛି। ଆଉ ଏହା କହିବି ଯେ କ୍ରୀଡ଼ା ହିଁ ଆମର ସମ୍ପଦ। ଯେମିତି ଆଜିର କ୍ରୀଡ଼ା, ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ଶିଶୁମାନଙ୍କୁ ସବୁ କ୍ଷେତ୍ରରେ ଫିଟ୍ ରହିବାକୁ ପଡ଼ିବ। ବର୍ତ୍ତମାନ ଭୁବନେଶ୍ବର କ୍ରୀଡ଼ା ହବ୍ ଭାବେ, କ୍ରୀଡ଼ା କ୍ୟାପିଟାଲ ଭାବେ ସରକାର ଘୋଷଣା କରିଛନ୍ତି। ତେଣୁ ଶିଶୁମାନଙ୍କୁ ସ୍କୁଲ ସ୍ତରରୁ କ୍ରୀଡ଼ା ପ୍ରତି ଉତ୍ସାହିତ କରିବା ପାଇଁ ସ୍କୁଲ ସ୍ତରରେ ଏଭଳି ପ୍ରତିଯୋଗିତା ହେବା ଆବଶ୍ୟକ। ସ୍ୱାସ୍ଥ୍ୟ ହିଁ ସମ୍ପଦ।
ମ୍ୟାଡ଼ାମ୍, ଆମେ ଯାହା ଦେଖିବାକୁ ମିଳିଲା ଯେ ତ ଯଦି ସରକାରଙ୍କର ପ୍ରୋତ୍ସାହନ ଯଦି ରହନ୍ତା, ତ ଆଧୁନିକର କିଛି କ୍ରୀଡ଼ାର କିଛି ବି ରହିପାରନ୍ତା ସେମାନେ।
ହଁ, ସରକାରଙ୍କ ପ୍ରୋତ୍ସାହନ ରହିବା ଦରକାର। ତେଣୁ ସ୍କୁଲ ସରକାରଙ୍କୁ ସ୍କୁଲ ଲେବୁଲରେ ଯାଇକି ସାକ୍ଷାତ କରିକି ଆଲୋଚନା କଲେ ନିଶ୍ଚିନ୍ତ ଭାବେ ସରକାର ସ୍କୁଲକୁ ପ୍ରୋତ୍ସାହିତ କରିବା ପାଇଁ ଚେଷ୍ଟା କରିବେ।
ଆଗାମୀ ଯୁବପିଢ଼ିଙ୍କୁ କ'ଣ କହିବେ?
ଯୁବପିଢ଼ିଙ୍କୁ କହିବା ପାଇଁ ଚାହିଁବି ଯେ କ୍ରୀଡ଼ାକୁ ନିଜର ଯେମିତି ଅନ୍ୟାନ୍ୟ କ୍ଷେତ୍ରରେ ନିଜକୁ ପେସା, ନିଜର ପେସା ଭାବେ ଗ୍ରହଣ କରୁଛନ୍ତି, କ୍ରୀଡ଼ାକୁ ସେମିତି ପେସା ଭାବେ ଗ୍ରହଣ କରି, କ୍ରୀଡ଼ା ଯେହେତୁ ବର୍ତ୍ତମାନ ରାଜଧାନୀ ପାଲଟିଛି, ଭୁବନେଶ୍ବର ରାଜଧାନୀ ପାଲଟିଛି, ତେଣୁ ଯୁବଗୋଷ୍ଠୀମାନେ କ୍ରୀଡ଼ା ଦିଗରେ ଆଗଭର ହୋଇକି ନିଜକୁ ଆଗକୁ ବଢ଼ାନ୍ତୁ। ଧନ୍ୟବାଦ।
ପରିଚୟ ଦେବେ। ଆପଣଙ୍କ ପରିଚୟ ପରିଚୟଟା ଆପଣଙ୍କର।
ହଁ? ମୁଁ ମୁରଲୀଧର ସୁବୁଦ୍ଧି, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ପ୍ରାନ୍ତ ମନ୍ତ୍ରୀ।
ସାର୍, କ'ଣ କହିବେ, ଦିନକୁ ଦିନ ଯେଉଁ କ୍ରୀଡ଼ାର ହ୍ରାସ ପାଇଯାଉଛି, ତ ଆପଣ କ'ଣ କହିବେ?
ହଁ, କ୍ରୀଡ଼ା ତ ହ୍ରାସ ପାଉଛି। ତେଣୁ ସେ କ୍ରୀଡ଼ାକୁ ଉତ୍ସାହିତ କରିବା ପାଇଁ ଏଇ ଯେଉଁ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ସ୍ପୋର୍ଟସ୍ ସବୁ କରାଯାଉଛି, ଆନୁଆଲ୍ ସ୍ପୋର୍ଟସ୍, ତା ମାଧ୍ୟମରେ ପିଲାଙ୍କ ଭିତରେ ଉତ୍ସାହ ସୃଷ୍ଟି ହେଉଛି ଏବଂ ଯାହାର ସେ ଯେଉଁମାନେ ଯେଉଁ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଅଛି, ସେମାନଙ୍କ ବାହାରକୁ ବାହାରି ପାରୁଛନ୍ତି, ଆଗକୁ ଆସିପାରୁଛନ୍ତି ଏବଂ ସେମାନଙ୍କ ଭିତରେ ନିଶ୍ଚୟ ଉତ୍ସାହ ମାନେ ଜାଗ୍ରତ ହେଉଛି। ଇଏ ଗୋଟେ ଭଲ ପ୍ଲାଟଫର୍ମ, ଯେଉଁ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ସ୍ପୋର୍ଟସ୍ ଆୟୋଜନ କରିକିରି ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ଇଏ ଗୋଟେ ଉତ୍ତମ ମାଧ୍ୟମ।
ସାର୍, ଆଗାମୀ ଯୁବପିଢ଼ିକି କ'ଣ ମନ୍ତବ୍ୟ ରଖିବେ?
ମୋବାଇଲ ଯୁଗରେ ମୋବାଇଲକୁ ଅଧିକ ଧ୍ୟାନ ଦିଅନ୍ତି, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ତ ମୋବାଇଲ ଆମର ଏଭଳି ଗୋଟେ ଅବିଚ୍ଛେଦ ଅଙ୍ଗ ହେଇଗଲାଣି। ଛୋଟ ଛୁଆଟେ ଯଦି ମୋବାଇଲ ପାଖରେ ନ ରହୁଛି, ତାହେଲେ ସେ ଭାତ ଖାଉନି। ତେଣୁ ଅବଶ୍ୟ ଇଏ ଯେଉଁ ମୋବାଇଲ ଯୋଗୁଁ ଆମର ବହୁତ କିଛି ସୁବିଧା ହେଉଛି, କିନ୍ତୁ ଆମେ ତା'ର ମୋବାଇଲର ୟୁଜ୍କୁ ଆମେ ମାନେ ସଠିକ୍ ଦିଗରେ କରିବା ଉଚିତ ଏବଂ ତାକୁ ଲିମିଟେସନ୍ କରିବା ଉଚିତ। ଆଉ ଯେ ଆମେ ତା ପଛରେ ସବୁବେଳେ ପଡ଼ି ରହିଲେ ଆମର ନିଜର ଗୋଟେ ଯେଉଁ ମାନବିକ ବିକାଶର ବାଧା ହେବ, ଆଉ ଆମେ ଠିକ୍ ଆମର ପରିପକ୍ୱତା ପାଇପାରିବାନି, ମନୁଷ୍ୟତ୍ୱର ପରିପକ୍ୱତା ପାଇପାରିବାନି।
ସାର୍, ଯୋଗଗୁରୁ ହିସାବରେ ଆପଣ ଆଗାମୀ ଯୁବପିଢ଼ିଙ୍କୁ କ'ଣ ମନ୍ତବ୍ୟ?
ଦେଖନ୍ତୁ, ଯୋଗ ତ ଆଜିର ନୁହେଁ, 5000 ବର୍ଷ ପୂର୍ବେ ମହର୍ଷି ପତଞ୍ଜଳି ସମାଜର କଲ୍ୟାଣ ପାଇଁ ଦେଇଯାଇଥିଲେ। ତାକୁ ଆମେ ସବୁ ମାନେ ଆଧୁନିକତାର ବଶବର୍ତ୍ତୀ ହୋଇ ଯୋଗକୁ ଭୁଲି ଯାଇଥିଲେ। ବର୍ତ୍ତମାନ ଯୋଗର ମହତ୍ତ୍ୱ ସମସ୍ତେ ବୁଝିଲେଣି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟାକୁ ସାରା ବିଶ୍ୱରେ ଆଦୃତ କରାଇଛନ୍ତି, ଯାହାଦ୍ୱାରା କି 2015 ମେ 21କୁ, ଜୁନ୍ 21କୁ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ସାରା ବିଶ୍ୱ ପାଳନ କରୁଛି। ତେଣୁ ଯୋଗର ଆବଶ୍ୟକତା ସମସ୍ତେ ବୁଝିଲେଣି। ଏବେ ବି ମଧ୍ୟ ଆପଣ ଦେଖନ୍ତୁ, ଆୟୁଷ ଡିପାର୍ଟମେଣ୍ଟ ଦ୍ୱାରା ପ୍ରତ୍ୟେକ ହସ୍ପିଟାଲ ମାନଙ୍କରେ ଯୋଗର ଡକ୍ଟରମାନେ ଚିକିତ୍ସା ସହିତ ଯୋଗ କରିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। ତେଣୁ ଯୋଗ ଗୋଟେ ଆମର ଶରୀରକୁ ସୁସ୍ଥ ରଖିବା ପାଇଁ ଉତ୍ତମ ମାଧ୍ୟମ।
Myself, Saudamini Patnaik, Principal of Saraswati International School.
Sir, ma'am, କ'ଣ କହିବେ, ଏ ଯେଉଁ କ୍ରୀଡ଼ା 22ତମ ଉତ୍ସବ ଆସିକି ପହଞ୍ଚି ଯାଇଛି, କ'ଣ କହିବେ?
This is a very proud moment for this school, and it's a great privilege to all the students and for all the teachers and all the parents, because sports is a very basic parts of the life, and I think that sports is a create or plays a vital things to develop the children's mentality to and the କ୍ରୀଡ଼ା ଆପଣ ଯଦି କହିବେ, କ୍ରୀଡ଼ା ମାଧ୍ୟମରେ ଆମେ ଛୁଆଙ୍କର ମସ୍ତିଷ୍କକୁ ଆକ୍ଟିଭ କରିପାରୁ। ସୋ କ୍ରୀଡ଼ା ତ ନିହାତି ଦରକାର। ଆଉ ଏଇ ସ୍କୁଲର ଯେଉଁ ପ୍ରୟାସ 22 ବର୍ଷ ହେଲାଣି, ସେମାନେ କ୍ରୀଡ଼ାକୁ ଏତେ ସୁନ୍ଦର ଭାବରେ ଛୁଆଙ୍କ ପାଖରେ ପ୍ରତିପାଦିତ କରିଛନ୍ତି, ତାକୁ ପରିଚାଳନା କରିପାରିଛନ୍ତି, ଯେଉଁଦ୍ୱାରା କି ପିଲାର ଫିଜିକାଲି, ମେଣ୍ଟାଲି ସବୁ ଆଙ୍ଗେଲରେ ସେମାନେ ଡେଭଲପ୍ କରିପାରୁଛନ୍ତି। ତେଣୁ ମୁଁ ସେଇଥିପାଇଁ ଏଇ ସ୍କୁଲ ଅନୁଷ୍ଠାନର କର୍ତ୍ତୃପକ୍ଷ, ଏ ସ୍କୁଲର ପ୍ରତିଟି ପରିଚାଳନା କମିଟିକୁ ମୋ heartily I just give my heartfelt thanks to all the organization, those who are doing all these things and those who are creating such a nice atmosphere for the student and their parents also. And my ମୁଁ ଆଉ ଗୋଟେ ବହୁତ ଭଲ କହିବି ଯେ ପ୍ୟାରେଣ୍ଟସକୁ ବି ଏଠି ଉତ୍ସାହିତ କରାଯାଉଛି। କାହିଁକି ପ୍ୟାରେଣ୍ଟସ୍ ବା ମା ଯିଏ ମାତୃ ହୁଏ, ଯାହା ପାଖରୁ ପିଲାଟି ଜନ୍ମ ନେଇକରି ଆଜି ଆସିଛି, ଯଦି ତାର ଆମେ ବିକାଶ କରିପାରୁଛେ, କାରଣ ତାର ବିକାଶରେ ଆମ ପରିବାରର ବିକାଶ, ଆମ ଦେଶର ବିକାଶ, ଆମ ସମାଜର ବିକାଶ। ସୋ ଏଠି ତାକୁ ବି ପ୍ରାଧାନ୍ୟ ଦିଆଯାଇଛି। ତେଣୁ ସେଥିପାଇଁ ବି ମୋର ବହୁତ ଧନ୍ୟବାଦ ଏ କର୍ତ୍ତୃପକ୍ଷକୁ। ଆଉ ମୁଁ ନିଜକୁ ବି ଗୋଟେ ଗ୍ରେଟ୍ ଫିଲ୍ କରୁଛି to be a part of this event.
Ma'am, ଆଧୁନିକ ଯୁଗରେ ଯଦି ଅତ୍ୟାଧୁନିକ ସାମଗ୍ରୀ ଯଦି ରହିଯାଆନ୍ତା କ୍ରୀଡ଼ାର, ତ ପିଲା ଆହୁରି କିଛି ଡେଭଲପ୍ କରିପାରନ୍ତେ।
I don't think so. That is plays a very vital things in a I believe in the physical level. ଅତ୍ୟାଧୁନିକ ଡିଜାଇନରେ ଆମର ଜିମ୍ ଅଛି, ସବୁ କିଛି ଅଛି, ବଟ୍ I think ସେଇଟା ଆପଣଙ୍କର ଅନ୍ଦରୁନି ବିକାଶକୁ କେଉଁଠି ନା କେଉଁଠି ରୋକୁଛି ମୋ ପଏଣ୍ଟ ଅଫ୍ ଭ୍ୟୁରେ। କିନ୍ତୁ ଆମେ ଫିଜିକାଲି ଶାରୀରିକ ଯେଉଁ ପରିଶ୍ରମ କରୁଛେ, ସେଇଟା ଆମ ଛୁଆର ବେଶୀ ଡେଭଲପମେଣ୍ଟ କରିବ ମୋ ପଏଣ୍ଟ ଅଫ୍ ଭ୍ୟୁରେ। ବଟ୍ ମୁଁ ମନା କରିବିନି କି ଆମେ ଆଧୁନିକତାକୁ ଯିବାନି, କିନ୍ତୁ ତା ସହିତ ଆମର ଶାରୀରିକ ଯେଉଁ ଡେଭଲପମେଣ୍ଟ ହେବା ଦରକାର, ସେଇଟା ନିହାତି ଦରକାର। ଆମେ କେବଳ ଅତ୍ୟାଧୁନିକ ମେସିନାରୀ ଜିନିଷ ଉପରେ ଡିପେଣ୍ଡ କରିପାରିବା ଠିକ୍ ନୁହେଁ।
ମ୍ୟାଡ଼ାମ୍, ଆଗାମୀ ଯୁବପିଢ଼ି ଆଉ ଯେଉଁ ଆଗାମୀ ଛାତ୍ରମାନଙ୍କୁ କ'ଣ ମନ୍ତବ୍ୟ କ'ଣ ରଖିବେ?
ଆଜିର ଏଇ କ୍ରୀଡ଼ା ଦିବସରେ ମୁଁ ସେମାନଙ୍କୁ ନିହାତି କହିବି, କିତାବୀ କ୍ରୀଡ଼ା ବନନି। କ୍ରୀଡ଼ା ଦିବସ ପାଇଁ କହୁଛି, ସବୁବେଳେ କ୍ରୀଡ଼ାକୁ ଜୀବନର ଗୋଟେ ପାଥେୟ ବନାଅ, ବହୁତ ଖେଳ ଆଉ ବହୁତ ପଢ଼।
କାରଣ କ୍ରୀଡ଼ା ହିଁ ମସ୍ତିଷ୍କର ଡେଭଲପମେଣ୍ଟ ପାଇଁ, ମୁଁ ଯେମିତି ପ୍ରଥମ ବାଇଟ୍ସରେ କହିଛି ଯେ କ୍ରୀଡ଼ା ହିଁ ଆମ ମସ୍ତିଷ୍କର ଡେଭଲପମେଣ୍ଟ ପାଇଁ ବହୁତ କାମ କରେ। ତ ସେଇଥିପାଇଁ କେବଳ ପାଠ ପଢ଼ିବି ପାଠ ପଢ଼ିବି ଜୀବନରେ କର ନାହିଁ। ଯଦି 24 ଘଣ୍ଟା ଆମକୁ ଭଗବାନ ଦେଇଛି, ତା ପାଇଁ ଆଟଲିଷ୍ଟ 4 ଘଣ୍ଟା ଖେଳ ପାଇଁ ବାହାର କର, କାରଣ ଖେଳ ହିଁ ଆମର ସବୁକିଛି। ଆଉ ଖେଳ ଦ୍ୱାରା ହିଁ ଆମେ ଖେଳି ଖେଳିକି ପାଠ ପଢ଼ିବା, ନାଇଁ କି ପାଠ ପଢ଼ିବା ପାଠ ପଢ଼ିବା ପାଠ ପଢ଼ିବା। So thank you.
ନା କହିବ?
ମୋ ନାଁ ପ୍ରତିଭା ଶତପଥୀ ଆଉ ମୁଁ ଦଶମ ଶ୍ରେଣୀରେ ପଢ଼ୁଛି।
କ'ଣ କହିବ, ଯେଉଁ 22ତମ ଧରିକି ତମର ଯେଉଁ କ୍ରୀଡ଼ା ଉତ୍ସବ ଅଛି, ସେଥିରେ କେତେ ମନ ଖୁସି ଅଛି?
ବହୁତ ମନ ଖୁସି ଅଛି, କାହିଁକିନା 2 ବର୍ଷ ହେଲାଣି କରୋନା ପାଇଁ ଆମ ବିଦ୍ୟାଳୟରେ ହେଉନଥିଲା। ଆଫ୍ଟର 2 ବର୍ଷ ପରେ ହେଉଛି। ଆଉ ଆଜି ବି କିଛି ୟୁନିକ୍ ହେଉଛି କି ସବୁ ମାମାମାନଙ୍କ ଭିତରେ କମ୍ପିଟିସନ୍ ହେଲା ଆଉ ଖେଳରେ ବି କିଛି ନୂଆ ନୂଆ ଆଡ଼୍ ହେଇଛି। ବହୁତ ଖୁସି ଲାଗୁଛି।
ତ ତମେ କୋଉଥିରେ କ'ଣ ଭାଗ ନେଇଥିଲ?
ମୁଁ ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗାରେ ଭାଗ ନେଇଥିଲି।
କ'ଣ ହେଲା?
ଗୋଳା ଫିଙ୍ଗାରେ ଫାଷ୍ଟ ହେଲି, ଥାଳିଆ ଫିଙ୍ଗାରେ ଥାର୍ଡ଼ ହେଲି।
ମୋ ନାଁ ଜ୍ଞାନରଞ୍ଜନ ମହାରଣା, ମୁଁ 10th କ୍ଲାସ୍ରେ ପଢ଼ୁଛି।
କ'ଣ କହିବ, ଯେଉଁ ତମ ଶିଶୁ ମନ୍ଦିରରେ 22ତମ ଧରିକି କ୍ରୀଡ଼ା ଉତ୍ସବ?
ଆମର ଏତେ ଯେଉଁ କରୋନା 2 ବର୍ଷ ହେଲା, ତାପରେ ପୁଣି ଥରେ ଆମର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେଇଛି। ଯେମିତି ଛୋଟବେଳେ ଆମେ ବାର୍ଷିକ କ୍ରୀଡ଼ାରେ ବହୁତ ମଜା କରୁଥିଲୁ, ସେମିତି ବି ଏଥର ହେଇଛି। କିନ୍ତୁ ନୂଆ ବହୁତ ପ୍ରକାର ନୂଆ ଖେଳ, ଯେମିତି ଗଣିତ ଦୌଡ଼ ବି ଭଳିଆ ନୂଆ ଖେଳ ସାମିଲ ହେଇଛି ଏଥିରେ। ତ ଆମକୁ ବହୁତ ଖୁସି ଲାଗୁଛି କି ଆମର ଏତେ ଦିନ ପରେ ଆମେ ପୁଣି ଥରେ ସ୍କୁଲକୁ ଆସିକି ଆମେ ଏମିତି ଖେଳ ଖେଳିପାରୁଛୁ ବୋଲି।
ତମର ଯେଉଁ ସାଙ୍ଗସାଥି ହୁଅନ୍ତୁ କି ସାନ ଭାଇମାନେ ହୁଅନ୍ତୁ କି ସାନ ଭଉଣୀମାନେ ହୁଅନ୍ତୁ, ସବୁ କୋଉ କୋଉ ଖେଳ ଥିଲା?
ସେମାନଙ୍କ ଭିତରେ ଆମର ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା ଚାଲିଥିଲା ଆଉ ଗଣିତ ଦୌଡ଼ ବି, ଆଉ ତାପରେ 400 ମିଟର ଦୌଡ଼, 800 ଆଉ 1600 ଭଳି ଖେଳ ଚାଲିଥିଲା।
ନୂତନ ଖେଳ କ'ଣ ଥିଲା?
ନୂତନ ଆମର ଜିଲାପି ଦୌଡ଼ ହୋଇଥିଲା ଆଉ ଗଣିତ ଦୌଡ଼ ଚାଲିଥିଲା।
ତମେ କୋଉଥିରେ କ'ଣ ପାର୍ଟିସିପେଟ୍ କରିଥିଲ?
ମୁଁ ନେଇଥିଲି ଆମର 800 ମିଟର ନେଇଥିଲି, ଟ୍ରିପଲ୍ ଜମ୍ପ ନେଇଥିଲି ଆଉ ନେଇଥିଲି ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା।
କୋଉଥିରେ କ'ଣ?
କିଛି ହେଇନି।
ତ ଖେଳରେ ହାର ଜିତ ଥାଏ।
ଆଜ୍ଞା।
ଦୁଃଖ ଲାଗେନି?
ନା ଆଜ୍ଞା, ଖେଳ ଖେଳିଲା ବେଳେ ଜିତିବାଟା ଇମ୍ପୋର୍ଟାଣ୍ଟ ନୁହଁ ଯେ ଖେଳ ଖେଳିଲା ବେଳେ ମଜା ଆସିବା ଦରକାର, ମାନେ ଗୋଟେ ଏନ୍ଜୟ କରି ଖେଳିବାର ଅଛି। ଜିତିକି ଜିତିଲେ ହାରିଲେ ଚଳିବ, ସେମିତି ତ ଚାଲେ ସବୁବେଳେ।
ପରିଚୟ ଦେବେ।
ସୁସ୍ମିତା ବେହେରା।
ତ ଯୋଉ ନୂତନ ଗୋଟେ ଆମେ ଦେଖିଲୁ ପ୍ରୟାସ ସରସ୍ଵତୀ ଶିଶୁ ମନ୍ଦିରର ପ୍ୟାରେଣ୍ଟସ୍ ମାନଙ୍କୁ ଗୋଟେ କରିବା ପାଇଁ ଦିଆଯାଉଛି ଖେଳ।
ଉତ୍ସାହ ହଁ, ସେଇଟା ତ ମୁଁ ବହୁତ ଆଜି ଖୁସି। ସବୁ ଗାର୍ଡ଼ିଆନ୍ ଆଜି ଏକଜୁଟ ହେଇକି ଖେଳୁଛନ୍ତି ଆଉ ଆମେ ବି ଖୁସି। ମୁଁ ବି ତା ଦେହରେ ଭାଗ ନେଇଥିଲି ଆଉ ତା ଭିତରୁ ମୁଁ ବି ଥାର୍ଡ଼ ପୋଜିସନ୍ ଅଛି। ଆଉ ସବୁ ଗାର୍ଡ଼ିଆନ୍ ମାନେ ଏକଜୁଟ ହେଇକି ଖେଳିବାର ସେଇଟା ଗୋଟେ ମଜା ପିଲାମାନଙ୍କ ମଝିରେ। ସେଇଟା ହେଲା ଏଇ ସ୍କୁଲ ତରଫରୁ ଏଇ ଜିନିଷଟା ହେଇଛି ବୋଲି ମୁଁ ଆଜି ବହୁତ ଖୁସି।
ତ ଖେଳରେ ହାର ଥାଏ, ଜିତ୍ ଥାଏ, ତ ଛୋଟ ଛୋଟ ଛୁଆମାନଙ୍କୁ କ'ଣ କହିବେ?
ଛୋଟ ଛୁଆମାନଙ୍କୁ ଆମେ ବି ଦଉଛୁ, ନାଇଁ ତୁମେ ଖେଳ, ଜିତିଲେ ଜିତିବ, ହାରିଲେ ହାରିବ। ସେଇଟା ଗୋଟେ ସାହସ ଦଉଛୁ ଆମେ ପିଲାମାନଙ୍କୁ। ସମସ୍ତେ ଜିତିବେନି ଯେ ସମସ୍ତେ ହାରିବେ, ସମସ୍ତେ ବି ଜିତିବେ। ହାର ଜିତି ଖେଳରେ ବି ଅଛି।
ନା ପରିଚୟ ଦେବେ।
ରଞ୍ଜିତା ମିଶ୍ର।
କ'ଣ କହିବେ?
ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଦେଖିକି ଆଜି ଆମେ ଆମ ପିଲାଦିନର ସ୍ମୃତି ମଧ୍ୟ ମନେ ପକାଇ ପାରୁଛୁ। ଆମେ ଭାବି ପାରୁଛୁ ଯେ ଆମେ ବି ଦିନେ ଏମିତି କୁନି କୁନି ଛାତ୍ରଛାତ୍ରୀ ଥିଲୁ, ଆମ ବିଦ୍ୟାଳୟରେ ଆମେ ଏମିତି ଖେଳୁଥିଲୁ। ଏ ଖେଳ ମାଧ୍ୟମ ଦ୍ୱାରା ପିଲାଙ୍କର ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଉଛି। କୋଭିଡ଼ କରୋନାର ମହାମାରୀରେ ପିଲାମାନେ ସମସ୍ତେ ଖେଳ ପ୍ରତି ରୁଚିଟା ହରାଇ ବସିଥିଲେ। ସେମାନେ ଖେଳିବା ପ୍ରତି ପିଲାଙ୍କର ଆଗ୍ରହ ନଥିଲା। ଏଇଟା ଗୋଟେ ପ୍ରଧାନାଚାର୍ଯ୍ୟଙ୍କର ମହାନ ଉଦ୍ୟମ ଯେ ସେ ପିଲାମାନଙ୍କୁ ମାନେ ଗୋଟେ ତାଙ୍କର ସେଇ ଯେଉଁ ପୁରୁଣା ଜିନିଷକୁ ପିଲାଙ୍କ ମନ ଭିତରେ ଫେରାଇ ଆଣିଲେ। ଆଉ ପିଲା ମଧ୍ୟ 4 ଦିନ କାଳ ବାର୍ଷିକ କ୍ରୀଡ଼ାରେ ଭାଗ ନେଇକି ବହୁତ ଆନନ୍ଦ ଅନୁଭବ କରିପାରୁଛନ୍ତି।
ଆଧୁନିକ ଯୁଗରେ ଛୋଟ ଛୁଆ ହୁଅନ୍ତୁ କି 10th class ହୁଅନ୍ତୁ, ମୋବାଇଲକୁ ବହୁତ ପ୍ରାଧାନ୍ୟ ଦିଅନ୍ତି, କ୍ରୀଡ଼ାକୁ ବହୁତ କମ୍ ଦିଅନ୍ତି, କ'ଣ କହିବେ?
ନାଇଁ, ମୋବାଇଲକୁ ଯେଉଁ ପିଲା ପ୍ରାଧାନ୍ୟ ଦେଉଛନ୍ତି, ତାହା ଗୋଟେ ଏକ ମାନେ ବର୍ତ୍ତମାନ ଯେଉଁ ଶିଶୁମାନଙ୍କୁ ସେ କବଳିତ କରିଦେଉଛି ଇଣ୍ଟରନେଟ୍ ଯୁଗ। କିନ୍ତୁ ଏଇ ଯେଉଁ କ୍ରୀଡ଼ା ଦ୍ୱାରା ପିଲାଙ୍କର ବହୁତ ପ୍ରକାର ଶାରୀରିକ ଏବଂ ମାନସିକ ଭାବରେ ମଧ୍ୟ ଅଭିବୃଦ୍ଧି ହେବ। ଏହା ପିଲା ବୁଝିବା ଦରକାର ଶିଶୁମାନେ, ଏବଂ ଏଇଟା ଅଭିଭାବକମାନେ ବି ବୁଝିବା ଦରକାର ଯେ ସେମାନେ କେମିତି ପିଲାଙ୍କୁ ମୋବାଇଲଠୁ ଦୂରେଇକି ରଖିବେ ଓ କ୍ରୀଡ଼ା ସାହାଯ୍ୟରେ କେମିତି ପିଲା ଶାରୀରିକ ମାନସିକ ବୃଦ୍ଧି ହେଇପାରିବ, ସେଇଟା ଅଧିକ ସେମାନେ ଚେଷ୍ଟା କରିବା ଉଚିତ। କିନ୍ତୁ ଏହା ପ୍ରଧାନ ଆଚାର୍ଯ୍ୟଙ୍କର ଗୋଟେ ବହୁତ ଭଲ ଷ୍ଟେପ୍ ଏଇଟା ସ୍କୁଲ ପ୍ରତି।
Thank you sir. ଆପଣ ପରିଚୟ ଦେବେ।
ମୋ ନାଁ ସନ୍ତୋଷ କୁମାର ତ୍ରିପାଠୀ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପଟିଆର କ୍ରୀଡ଼ା ଶିକ୍ଷକ ଅଛି ଦୀର୍ଘ 12 ବର୍ଷ ହେବ।
ସାର୍, କ'ଣ କହିବେ, 22ତମ କ୍ରୀଡ଼ା ଯେଉଁ ଶିକ୍ଷା ଉତ୍ସବ ଆଜି ଯେଉଁ ସରସ୍ଵତୀ ଶିଶୁ ମନ୍ଦିର ପାଳନ କରୁଛି?
ଦୀର୍ଘ 2 ବର୍ଷ ହେବ ଆମର କରୋନା ସକାଶେ ଆମର ପିଲାମାନଙ୍କ କ୍ରୀଡ଼ା ବନ୍ଦ ଥିଲା।
ବହୁତ ଆନନ୍ଦ ଉଲ୍ଲାସ ଲାଗୁଛି ଏ ବର୍ଷ ଯେ କୁନି କୁନି ପିଲାମାନେ ଏ ପଡ଼ିଆରେ ଦୌଡ଼ୁଛନ୍ତି, long jump, high jump, shot put, ଡିସ୍କସ୍ରେ ଭାଗ ନେଇଛନ୍ତି। ବହୁତ କୋଳାହଳ ପରିବେଶ, ଯେଉଁଟା 2 ବର୍ଷ ହେଲା ଆମେ ଅନୁଭବ କରିନଥିଲୁ, ଭାବୁଥିଲୁ ଆମର ଗୋଟେ ଅଙ୍ଗ ହଜିଯାଇଛି। ତେଣୁ ଆଜି ସେ ଜିନିଷଟା ଅନୁଭବ କରୁଛୁ ଯେ ଆମେ ପୁଣି ଫେରି ପାଇଛୁ ଆମ ପୂର୍ବ ଦିନକୁ।
ସାର୍, ଆଗାମୀ ଯୁବପିଢ଼ିଙ୍କୁ କ'ଣ ମନ୍ତବ୍ୟ ରଖିବେ?
ଯୁବପିଢ଼ିଙ୍କ ମନ୍ତବ୍ୟ ରହିବ ଯେ ଏ ଯେଉଁ କ୍ରୀଡ଼ା ଜଗତରେ ନାଁ କମାଇବାକୁ ହେଲେ ପ୍ରଥମେ ବିଦ୍ୟାଳୟ ସ୍ତରରୁ ହିଁ ଖେଳଟାକୁ ଭାଗ ନେବାକୁ ପଡ଼େ। ଯେ ବିଦ୍ୟାଳୟ ସ୍ତରରୁ ତାପରେ ଜୋନାଲ ସ୍ତର ହୁଏ, ବ୍ଲକ ଲେବୁଲ୍ ହୁଏ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ଏବଂ ଇଭିନ୍ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ଯେଉଁ କ୍ରୀଡ଼ାବିତମାନେ ଆଜି ଯାଇଛନ୍ତି, ସେମାନଙ୍କ ହିଁ ପ୍ରଥମ ସୋପାନ ଏହି ବିଦ୍ୟାଳୟ ଥାଏ। ତେଣୁ ସମସ୍ତେ ଶିକ୍ଷା ସହିତ କ୍ରୀଡ଼ାକୁ ଏକ ଅଙ୍ଗାଙ୍ଗୀ ଭାବେ, ଯେମିତି ଗୋଟେ ଟଙ୍କାର ଦୁଇ ପାର୍ଶ୍ୱ, ସେଇଭଳି ଭାବରେ ଜଡ଼ିତ ରହିଲେ ନିଶ୍ଚିତ ଭାବେ ସେ ଦିନେ ଆନ୍ତର୍ଜାତିକ ସ୍ତରରେ ନାଁ ଅର୍ଜନ କରିବେ।
ସୁନାମ ଅର୍ଜନ କରିଛନ୍ତି। ତାଙ୍କର ଶେଷ ସମୟରେ, ମାନେ କ୍ରୀଡ଼ାର ଶେଷ ସମୟ ଆସି ପହଞ୍ଚିଯାଇଛି, ଯୋଉଟାକି ସମସ୍ତଙ୍କର ଆଶା ଆକାଂକ୍ଷା। ଯେଉଁମାନେ କ୍ରୀଡ଼ାରେ କୃତିତ୍ୱ ଲାଭ କରିଛନ୍ତି, ତାଙ୍କର ପୁରସ୍କାର ଗ୍ରହଣ କରିବା ସମୟ।
ସେ 50 ମିଟର ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସାଇରାମ ଭୋଇ। ସାଇରାମ ଭୋଇ। 600 ମିଟର ଦୌଡ଼ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ, 100 ମିଟର ଦୌଡ଼ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସତ୍ୟଜିତ ସାମଲ। 100 ମିଟର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆମର ଭଉଣୀ ଇପ୍ସିତା ସାମନ୍ତରାୟ। ଇପ୍ସିତା ସାମନ୍ତରାୟ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି 100 ମିଟର ଦୌଡ଼ ପ୍ରତିଯୋଗିତାରେ।